ମାନେ ବାହାରେ ଏତେ ହ୍ୟୁମିଡ଼ିଟି ଅଧିକ, ମାନେ ଝାଳ ମାନେ ତପ ହେଇକି ବହୁଥିଲା, ଆଉ ଭିତରେ ପଶିଗଲେ ଏବେ ପୁରା ଥଣ୍ଡା ଲାଗୁଛି। ଭଲ ପୁରା ଦଳି ଚକୁଡ଼ି ଜଣକୁ ପୁରା ହାତରେ ଚକୁଡ଼ି ପକେଇବି। ରୁଟି ଆଳୁ କଷା ଖାଇଦେଲୁ, ତାପରେ ବାଦାମଟା ଟିକେ ନେଇକି ଆସିଛୁ, ବାଦାମଟା ଟିକେ ଖାଇବା, ଖଟି କରିବା, ତାପରେ ଶୋଇ ଶୋଇକି ତାପରେ ବାହାରିବା। ଆଉ ଆମର ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ କରିବା ଭିଲେନ୍। ଏ ଲକା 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 ଲକା, ମୋ ଆଖି ଦେଖିଲେ ଡର ଲାଗୁନି? ଆରେ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆମେ ବାହାରେ ଯାଇଛୁ, ଆପଣମାନେ ଦେଖିପାରୁଥିବେ ଡୁଗୁ ବି ବାହାରି ଯାଇଛି। ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛୁ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ।
अभी मजा आएगा ना भिड़ू।
ଖୁସି ଖବରଟା ହେଉଛି ଲିସନର ଏନଗେଜମେଣ୍ଟ ହେଉଛି। ଲିସନ କିଏ ନା ମୋର ସାନ ଭଉଣୀ, ଠିକ୍ ଅଛି। ତ ଆମେ ଏବେ ଡୁଗୁର ମୋର ଯିବୁ ଘରକୁ। ତ ବାବୁଘାଟରୁ ବସ୍ ନେବାର ଅଛି। ତ ଟିକେ ଲଗେଜ ଆମର ନେଇକି ଯାଉଛୁ। ଆପଣମାନେ ଭାବୁଥିବେ ଏତେ ଲଗେଜ ନେଇକି କ'ଣ ପାଇଁ ଯାଉଛି। ଆକ୍ଚୁଆଲି ଆଉ ଗୋଟେ ବି ଖୁସି ଖବର, ମୋର ବାଙ୍ଗଲୋରକୁ ଟ୍ରାନ୍ସଫର୍ ହେଇଯାଇଛି। ମୁଁ ରିକ୍ୱେଷ୍ଟ କରିଥିଲି, ବାଙ୍ଗଲୋର ଟ୍ରାନ୍ସଫର୍ ହେଇଯାଇଛି। ତ ସେଟା ମେ ମାସରେ ଆମକୁ ଯିବାକୁ ପଡ଼ିବ ବାଙ୍ଗଲୋରକୁ। ସେଥିପାଇଁ ଧୀରେ ଧୀରେ ସାମାନକୁ କମ୍ କରିବାକୁ ପଡ଼ୁଛି, କାହିଁକିନା ବହୁତ ସାରା ସାମାନ ଅଛି ଯେଉଁଟାକୁ କିଛି ଏଠି ଆମେ ଆମର ସେକେଣ୍ଡ ହ୍ୟାଣ୍ଡରେ ବିକିବାକୁ ପଡ଼ିବ, ଆଉ କିଛି ଘରକୁ ନେଇଯିବୁ। ତ ଅଳ୍ପ କିଛି ନେଇଯାଉଛି ଏବେ ଘରକୁ, ତାପରେ ପୁଣି ଦେଖିବା ପରେ ଯାହା ବଳିବ ନେଇକି ଯିବା ଲାଷ୍ଟକୁ। ତ ଚାଲ ଯିବା। ଓଲା ଆସିଲାଣି ନା? ଆସିଲାଣି। ଓଲା ବୁକ୍ କରିଥିଲୁ, ଆସିଲାଣି। ତ ଆମେ ବାହାରୁଛୁ ଏବେ, ଦେଖା ହେବ ପୁଣି ବାବୁଘାଟ ବସ୍ ଷ୍ଟପ୍ରେ। ଆମେ ଆସି ବାବୁଘାଟ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଥକି ଯାଇଛି ବୋଧେ ଭାଇ। ଟିକେଟଟା କାଟି ଦେଇଛୁ, 8:45ରେ ବସ୍ ଅଛି। ଏଠି ବାବୁଘାଟ ବସ୍ ଷ୍ଟପ୍ ପାଖରେ ଗଙ୍ଗା କୂଳ ଅଛି, ସେଇଠି ସବୁବେଳେ ସନ୍ଧ୍ୟାରେ ଆଳତି ହୁଏ। ଏବେ ଏଠି ଆଳତି ହେଉଥିଲା, ଏବେ କମ୍ପ୍ଲିଟ୍ ହେଇଛି। ବହୁତ ସାରା ଲୋକ ଆସିଛନ୍ତି। ଏଇ ସାଙ୍ଗମାନେ ଯେଉଁଟା ଏଇଟା ଦେଖା ହଉନି, ଏଇଟା ଗୋଟେ ହୋଟେଲଟା, ମାନେ ଏଇଟା ରାତିରେ ଷ୍ଟେ କରୁଛନ୍ତି ଏଇ ଜାଗାରେ। ଏଇଟା ରାତିରେ ଷ୍ଟେ କରିପାରିବ। ଅଲଗା ପ୍ରକାର ଲାଗୁଥିବ ଭିଉଟା, ଚାରିପଟରେ ନଦୀ, ମଝିରେ ତମେ ରହିଥିବ।
बोकारो आइए, अनुष्का आइए।
ତ କେତେ ସାରା ବସ୍ ଏଠି ସବୁ ଷ୍ଟାଣ୍ଡ କରିଛି। ଏଠି ସବୁ ଯାକ ଏଗୁଡ଼ା ସବୁ ରାଞ୍ଚି, ବିହାର ଫିହାର ସବୁଆଡ଼େ ଯାଉଛି। ଯାଇକି ଡୁଗୁ ପାଇଁ ଛୋଲା ବୁଟ ଆଣିଲି ଆଉ ଅଙ୍ଗୁର ନେଇକି ଆସିଛି। ଆମର ଆଜି ରାତିରେ ଖିଆ ହବ। ଏଠି ୱେଟ୍ କରୁଛୁ ଆଜ୍ଞା, 8:45ରେ ଗାଡ଼ି ଛାଡ଼ିବ, 7:15ରେ ଆସିବ।
ଦମଦମ କୋଟେ?
ଦମଦମ ତ ଉଧର ବହୁତ ଦୂର। ଆମେ ଯୋଉଠି ବସିଛୁ ସେ ପାଖରେ ଗୋଟେ ରେଲୱେ ଟ୍ରାକ୍ ଅଛି, ସେଇଠି ଏବେ ଟ୍ରେନଟା ଯାଉଥିଲା। ଆସିଗଲା ବୋଧେ ନୀଳମାଧବ। ଡୁଗୁ, ଆମ ଗାଡ଼ି ଆସିଗଲା। ଏଇଟା ଲାଗିଲା ଯୋଉଟା ହ୍ୱାଇଟ୍ କଲର୍ର ବସ୍। ଲଗେଜ ରଖିଦେବିନି କି? ନା, ସିଏ ଏବେ କ'ଣ ରଖିବ? ସେ 8:45 ମାନେ ସେ 8ଟାରେ ନେଇକି ରଖିବ ବୋଧେ ଲଗେଜଟା, ଏତେ ଜଲ୍ଦି ରଖିବନି। ପଚାରି ପଚାରିକି ଆସୁଛି ତ। କେମିତି ଖାଇବୁ?
ଗୋଟେ ଗୋଟେ ବାହାର କରି ଖାଅ ମ ଏଠି।
ମୁଁ ଏମିତି ଖାଇବି।
ହଁ, ସେଇଟା ଭିଲେନ ମାନେ ଖାଆନ୍ତି ସେଭଳିଆ।
ଭିଲେନ୍ ରୋଲ୍ କଲେ ଭଲ ଲାଗିବ ନାଇଁ?
ହଁ।
ଭିଲେନ୍ ରୋଲ୍ କରିବା ଏଥର, ସର୍ଟ ଭିଡ଼ିଓ କରିବା, ଭିଡ଼ିଓ ଭିଲେନ୍ ରୋଲ୍।
କଣ କହୁଛ?
ସର୍ଟ ରୋଲ୍, ସର୍ଟ ଭିଡ଼ିଓ କରିବା ଭିଲେନ୍ ରୋଲ୍ କରିକି।
ମାନେ ଯାତ୍ରା ନା ଫିଲ୍ମର ନା କୋଉଥିରେ?
ଆମର ୟୁଟ୍ୟୁବ୍ ପାଇଁ ସର୍ଟ ଭିଡ଼ିଓ କରିବା ଭିଲେନ୍। ଏ ଲକା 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 ଲକା, ମୋ ଆଖି ଦେଖିଲେ ଡର ଲାଗୁନି?
ଏ ଡର ଲାଗୁଛି ନା, ଏ ଛୋଟ ଛୁଆଟା ଡରିଯିବେ, କିନ୍ତୁ ବଡ ଲୋକଟା ଡରିବେନି।
ଲଗେଜ ସବୁ ଗାଡ଼ିରେ ରଖିଦେଲୁ। ତାପରେ ଏବେ ଆସିଥିଲୁ ଟିକେ ୱାସରୁମ୍, କାହିଁକିନା ଗାଡ଼ି ଟୋଟାଲି ନନ୍ଷ୍ଟପ୍ ଚାଲିବ, 4:30ରେ ପହଞ୍ଚିଦେବ ଜାରକାରେ। ଆଉ ଯାଇକି କାଲି ତ ଏନଗେଜମେଣ୍ଟ ହେବ, ଦେଖିବେ ଆପଣମାନେ।
ମାନେ ବସ୍ ଏବେ ରେଡ଼ି ହେଇଗଲାଣି ଛାଡ଼ିବା ପାଇଁ। 9:45 ହେଇଗଲାଣି ଅଲରେଡ଼ି। ଏବେ ଯିବା, ବସିଯିବା ଭିତରେ। ଏଇଭଳିଆ ଅଛି ବସ୍ଟା। ଏଇଟା ଆମର ସିଟ୍ଟା, ସ୍ଲିପର। ଡୁଗୁ ଏଇଠି ବସିଛି। ଏଇଟା ରହିଲା ସ୍ଲିପରଟା, ବହୁତ ବଡ଼ ସିଟ୍ ଅଛି। ମାନେ ବାହାରେ ଏତେ ହ୍ୟୁମିଡ଼ିଟି ଅଧିକ, ମାନେ ଝାଳ ମାନେ ତପ ହେଇକି ବହୁଥିଲା। ଆଉ ଭିତରେ ପଶିଗଲେ ଏବେ ପୁରା ଥଣ୍ଡା ଲାଗୁଛି। ବହୁତ ବଡ଼ ସିଟ୍ ଅଛି। ଆଉ ଯେତିକି ସବୁ ବସ୍ରେ ଆମେ ଯାଇଛୁ, ପୁରା ଛୋଟ ଛୋଟ ଛୋଟ, ପୁରା କଞ୍ଜେଷ୍ଟେଡ଼ରେ ଯିବାକୁ ପଡ଼େ, କିନ୍ତୁ ଏଇଟା ବଡ଼ ଅଛି।
ନିଅ ନିଅ।
ସାନିଟାଇଜର ମାରିକି ହାତରେ ଖିଆ ହବ। ଆଉ ଧରଲ ଫୋନଟା ମାରିଦିଅ, ତମେ ଘଷ।
ଆଣିକି ଲଗେଇଦବ।
ପୁରା ଭଲସେ ପୁରା ଦଳି ଚକୁଡ଼ି ଜର୍ମକୁ ପୁରା ହାତରେ ଚକୁଡ଼ି ପକେଇବି। ଏଇଠି ଆମର ଆସିଛି ଆଳୁ କଷା ଆଉ ରୁଟି, ପୁରା ପେପରରେ ଗୋଡ଼େଇକି ଆଣିଛୁ।
ସରିଗଲା ପେପରଟା। ରୁଟି ଯେତିକି ନାହିଁ, ମୁଁ କହିଲି ରୁଟି ଗୁଡ଼ା ବହୁତ ଅଛି ନା କଣ।
ଚାଲ ଖାଇଦେବା, ଖାଇଦେଇକି ତାପରେ ଶୋଇପଡ଼ିବା। ଆଉ କ'ଣ କହୁଛ?
ଆଉ କଣ କାମ, ଚାଲ।
କ'ଣ ଗୋଟେ କହିଲା ଏବେ?
ମାନେ ଆଳୁ କଷାକୁ ମୁଢି ଗୋଳେଇ ଖାଇଦବୁ ପୁରା ପେଟେ।
ଏଠି ବି ମୁଢ଼ିକି ମିସ୍ କରୁଛୁ। ଆଁ ଭାଇ, ମାରୋ ମୁଝେ ମାରୋ। ରୁଟି ଆଳୁ କଷା ଖାଇଦେଲୁ, ତାପରେ ବାଦାମଟା ଟିକେ ନେଇକି ଆସିଛୁ, ବାଦାମଟା ଟିକେ ଖାଇବା, ଟିକେ ଖଟି କରିବା, ତାପରେ ଶୋଇ ଶୋଇକି ତାପରେ ବାହାରିବା ଆଉ।
ହେଇଲୋ, ଲୁଣ ଦେଇଛେ।
ହୁଁ, ବିଟ ଲୁଣଟା।
ଏଇଟା ନଥିଲେ ଖାଇପାରିବୁନୁ କିଛି ବାଦାମ।
ବାଦାମର ମଜା କେମିତି ଆସିବ? ବିଟ ଲୁଣ ବିନା ବାଦାମ ମଜା ଆସିବନି।
ଆଉ ଗୋଟେ ଥାଉ, ଗୋଟେ ଶୋଇଲେ ଖୋଲିବେ।
ହୁଁ, ରାତି ସାରା ଖାଇ ଖାଇକା ଯିବା ଆଉ।
ରାତି ସାରା କାମ କିଛି ନାହିଁ ତ ଶୋଇବାନି ଆଉ।
ଆଉ କ'ଣ, ତମେ ଶୋଇପଡ଼ିବ, ମୋର ଖାଇ ଖାଇକା ଯିବି ରାତି ସାରା ଆଉ।
ହଁ, ଏଇଥିରେ ପକେଇବ।
ମତେ କ'ଣ ନିଦ ହୁଏନି, ଟ୍ରାଭେଲିଂ କଲେ ନିଦ ହୁଏନି।
ନା, ତମେ ଯୋଉଭଳିଆ ଶୁଅନ୍ତି କେହି ଶୁଅନ୍ତିନି। ବୋଲେ ନିଦ ହୁଏନି। ମୋ ନିଦ ଭାଙ୍ଗି ଯାଇଥିବ, ପୁରା ଗୋରୁ ଭଳିଆ ଶୋଇଥିବେ।
ସକାଳୁ ସକାଳୁ ଶୁଏ ନା, ରାତି ସାରା କ'ଣ ଶୁଏ କି? ରାତିରେ ମାନେ ମିଡ୍ ନାଇଟ୍ ପର୍ଯ୍ୟନ୍ତ ଶୋଇପାରିନି।
ମୁଁ ଯେତେବେଳେ ଦେଖିବା ତମେ ଶୋଇ ପଡିଥାଅ ପୁରା। ମୁଁ କଣ ଶୁଏ?
ମିଛ କଥା, ମିଛ କଥା ଗୁଡ଼ାକ ମୋତେ ଟଲରେଟ୍ ହୁଏନି। ଚାଲ, ଆଉ ବ୍ଲଗ୍ କରିହେବନି, ପୁରା ହଲୁଛି, ଆଉ ଏଥିରେ ବ୍ଲଗ୍ କରିହେବନି। ଆମେ ଏବେ ଶୋଇଲୁ, ପୁଣି କାଲି ସକାଳୁ ଦେଖା ହବ। ବାଏ। ଆମେ ସାଙ୍ଗମାନେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଜାରକାରେ ଆସିକି 4:45ରେ ପହଞ୍ଚିଲୁ। ତାପରେ ଆସିକି ଏବେ ଅଟୋରେ ସେ ଅଙ୍କଲକୁ କଲ୍ କରିଦେଇଥିଲି। ଗୋଟେ ଅଙ୍କଲ ଅଛନ୍ତି ଜାରକାରେ ଅଟୋବାଲା, ସେ ଆଣିକି ଆମକୁ ଛାଡ଼ିଦେଲେ। ଏବେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆଉ କେହି ତ ଉଠି ନାହାନ୍ତି, ସବୁ ଶୋଇଛନ୍ତି। ଆଉ ଖିଆଖି କରିବା, ଚାଲ ଖିଆଖି କରିକି ତାପରେ ରେଷ୍ଟ କରିବା। ପୁଣି ଏନଗେଜମେଣ୍ଟଟା ଷ୍ଟାର୍ଟ ହେଇଯିବ ଆମର 10ଟା, 9ଟା 10ଟା ବେଳକୁ। ଚାଲ, ଆପଣମାନେ ଏଇ ପାର୍ଟରେ ଏନଗେଜମେଣ୍ଟଟା ଦେଖିପାରିବେନି, ଆପଣମାନେ ଦେଖିବା ପାଇଁ ପୁଣି ନେକ୍ସଟ ପାର୍ଟକୁ ଅପେକ୍ଷା କରିବାକୁ ପଡ଼ିବ। ତ ଏଇ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.
Yeah.